ବିହାର ରାଜନୀତିରେ କମ୍ପନ। ମହାଗଠବନ୍ଧନ ଛାଡ଼ି ପୁଣି ଏନ୍ଡିଏକୁ ଡେଇଁ ପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟପାଳଙ୍କୁ ଭେଟିବା ପରେ ଆହୁରି ବଢ଼ିଲା ଚର୍ଚ୍ଚା। ଆରଜେଡି ଓ ବାମଦଳ କହିଲେ, ତୁରନ୍ତ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ନୀତିଶ। ଇସ୍ରାଏଲ ହମାସ ଯୁଦ୍ଧର ଘନଘଟା ଭିତରେ ଆସିଲା ଇଣ୍ଟରନ୍ୟାସନାଲ କୋର୍ଟର ବଡ଼ ଫଇସଲା। ଗାଜାରେ ତୁରନ୍ତ ନରସଂହାର ରୋକିବା ଦିଗରେ ପଦକ୍ଷେପ ନେବାକୁ ଇସ୍ରାଏଲକୁ ନିର୍ଦ୍ଦେଶ। ସ୍ଥିତିରେ ସୁଧାର ସୁନିଶ୍ଚିତ କରି ମାସକ ଭିତରେ ରିପୋର୍ଟ ଦେବାକୁ କହିଲା ଆଇସିଜେ। ଦିଲ୍ଲୀ କର୍ତ୍ତବ୍ୟ ପଥ ବଖାଣିଲା ସର୍ବବୃହତ୍ ଗଣତନ୍ତ୍ରର ଗରିମା। 75ତମ ଜନରାଜ୍ୟ ଦିବସ ସମାରୋହରେ ତ୍ରିରଙ୍ଗା ଉଡ଼ାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାକ୍ରନ୍ ହେଲେ ମୁଖ୍ୟ ଅତିଥି। ଐତିହ୍ୟ ଗ୍ରାମ ରଘୁରାଜପୁର ହସ୍ତକଳାକୁ ନେଇ ଝଲସିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ସାରା ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ ଓ ପରାକ୍ରମ। ଆବାହନୀ ଧୁନ୍ ନେଇ all women tri service contingent ବହୁ କ୍ଷେତ୍ରରେ ନୂଆ କରି ପରାକାଷ୍ଠା ଦେଖାଇଲେ ନାରୀ ଶକ୍ତି। ସ୍ୱଦେଶୀ ଯୁଦ୍ଧାସ୍ତ୍ର ଏବଂ ଲଢୁଆ ବିମାନର ଫ୍ଲାଇପାଷ୍ଟ ସହିତ ଶକ୍ତି ଦେଖାଇଲା ସେନା। ସାରା ରାଜ୍ୟରେ ଗଣତନ୍ତ୍ର ଦିବସର ଉଲ୍ଲାସ। ଭୁବନେଶ୍ୱରରେ ରାଜ୍ୟପାଳଙ୍କ ପତାକା ଉତ୍ତୋଳନ, ଅତିଥି ହେଲେ ମୁଖ୍ୟମନ୍ତ୍ରୀ। ରଙ୍ଗାରଙ୍ଗ ପରେଡ୍ ଏବଂ ଲୋକନୃତ୍ୟ ସାଙ୍ଗକୁ ମନମୋହିଲା ସ୍କେଟିଂ ଓ ଡେୟାରଡେଭିଲ୍ ଶୋ। ଫେବୃଆରୀ 3ରେ ମୋଦି, ମଧ୍ୟଭାଗରେ ରାହୁଲ। କାଲି ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ସମ୍ବଲପୁର ଯିବେ ନବୀନ। ଭୋଟ ପୂର୍ବରୁ ତିନି ଦଳର ଫୋକସରେ ପଶ୍ଚିମ ଓଡ଼ିଶା। ଭୋଟରଙ୍କ ଆସ୍ଥା ଜିତିବାକୁ ଏବେଠୁ ଚାଲିଲାଣି ଜୋରଦାର କସରତ। ଏବଂ ପବିତ୍ର ପୁଷ୍ୟା ନକ୍ଷତ୍ର ତିଥିରେ ସମ୍ପନ୍ନ ହେଲା ଗଜପତି ଦିବ୍ୟସିଂହ ଦେବଙ୍କର ଅଭିଷେକ ନୀତି। ଇଷ୍ଟଦେବୀ କନକ ଦୁର୍ଗାଙ୍କ ପାଖରେ ବିଧିବିଧାନ ହେଲା ମହାରାଜଙ୍କ ରାଜ୍ୟାଭିଷେକ। ଶ୍ରୀନଅରେ ଭେଟି ପ୍ରଦାନ ସହିତ ଆଶୀର୍ବାଦ ଦେଲେ 16 ଶାସନ ବ୍ରାହ୍ମଣ।